2022ରେ କରୋନାକୁ ହରାଇବା WHO ମୂଖ୍ୟଙ୍କ ଚ୍ୟାଲେଞ୍ଜ। ପୃଥିବୀରେ କରୋନା ମହାମାରୀର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ପ୍ରତିଦିନ ଏହା ନୂଆ ନୂଆ ଦେଶକୁ ସଂକ୍ରମିତ ହେବାରେ ଲାଗିଛି। ଏପରି ସ୍ଥଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନୋମ ଘେବ୍ରିଏସସ୍ କହିଛନ୍ତି ଯେ ଓମିକ୍ରନ୍ ଶୀଘ୍ର ବ୍ୟାପୁଛି। ଟିକା ନେଇ ସାରିଥିବା ଏବଂ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିବା ଲୋକଙ୍କଠାରେ ଏହାର ସଂକ୍ରମଣ ଶୀଘ୍ର ଏବଂ ସହଜରେ ବ୍ୟାପୁଥିବା କଥା ସେ କହିଛନ୍ତି। ଘେବ୍ରିଏସସ୍ଙ୍କ କହିବା ଅନୁସାରେ 2021ରେ କରୋନା ମହାମାରୀ ଭାଇରସ ଯୋଗୁଁ 33 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିସାରିଛି, ଯାହାକି ଗତ ବର୍ଷ HIV, malaria ଏବଂ ଯକ୍ଷ୍ମା ରୋଗ ଯୋଗୁଁ ମୃତ୍ୟୁ ଘଟିଥିବା ଲୋକଙ୍କ ସଂଖ୍ୟା ସହିତ ସମାନ। ପ୍ରାୟ 2 ବର୍ଷ ଧରି ଲୋକମାନେ ମହାମାରୀ ଯୋଗୁଁ ଅନେକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। କରୋନା ମହାମାରୀକୁ ସମାପ୍ତ କରିବା ଦିଗରେ ବିଶ୍ୱର ସମସ୍ତ ସରକାର କାର୍ଯ୍ୟ କରିବା ଉଚିତ ବୋଲି ସେ ଆହ୍ୱାନ ଦେଇଛନ୍ତି। ତେବେ 2022ରେ ମହାମାରୀ ଶେଷ ହେବ କି, ଏଠି ତାଙ୍କର ପ୍ରଶ୍ନ ଉଠୁଛି। ପ୍ରଶ୍ନର ଉତ୍ତରରେ ଘେବ୍ରିଏସସ୍ କହିଛନ୍ତି, 2022 ବର୍ଷରେ ମିଳିତ ଭାବେ ଲଢ଼େଇ କଲେ ଆମେ ନିଶ୍ଚିତ ଭାବେ ଏହି ମହାମାରୀକୁ ସମାପ୍ତ କରିପାରିବା। ଆସନ୍ତା ବର୍ଷ ମହାମାରୀକୁ ଶେଷ କରିବାକୁ ହେଲେ ଆମକୁ ଅସମାନତାକୁ ସମାପ୍ତ କରିବାକୁ ପଡ଼ିବ। ସେ ଏହା ମଧ୍ୟ କହିଛନ୍ତି ଯେ ଜୁନ୍ 2022 ସୁଦ୍ଧା ପ୍ରତ୍ୟେକ ଦେଶର ଜନସଂଖ୍ୟାର 70% ଲୋକଙ୍କୁ ଟିକା ପ୍ରଦାନ କରାଯିବ। ବର୍ତ୍ତମାନ ସୁଦ୍ଧା ପ୍ରତି ସପ୍ତାହରେ ପ୍ରାୟ 50,000 ଲୋକଙ୍କ ମୃତ୍ୟୁ ଘଟୁଛି। ବହୁ ଲୋକଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସୁଦ୍ଧା ନାହିଁ, ସେମାନଙ୍କର କୌଣସି ତଥ୍ୟ ହସ୍ତଗତ ହେଉନି ବୋଲି ମଧ୍ୟ ସେ କହିଛନ୍ତି। Bureau report, news SN.